କେନ୍ଦ୍ର ସ୍ଵରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଜୋତା ମାଡ଼, ପରିସ୍ଥିତି ପୁରା ଗଡ଼ବଡ଼। ତେବେ କିଏ ଓ କାହିଁକି ଏଭଳି କାଣ୍ଡ ଭିଆଇଲା, ଆସନ୍ତୁ ପକାଇବା ନଜର। ହରିୟାଣା କର୍ଣ୍ଣାଲର ସେକ୍ଟର 4 ଦଶହରା ଗ୍ରାଉଣ୍ଡରେ ଆୟୋଜିତ ଅନ୍ତ୍ୟୋଦୟ ମହାସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଅମିତ ଶାହା। ଏହି ଅବସରରେ ହରିୟାଣା ସରକାରଙ୍କ 9 ବର୍ଷର ବିକାଶ ଉପରେ ନିର୍ମିତ ଏକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ତାପରେ ପରେ ଅମିତ ଶାହା ଦେଇଥିଲେ ଉଦ୍ବୋଧନ। ତେବେ ଶାହାଙ୍କ ସମ୍ବୋଧନ ସମୟରେ ଶାହାବାଦର ଜଣେ ଦିବ୍ୟାଙ୍ଗ ଯୁବକ ଶାହାଙ୍କୁ ଲକ୍ଷ୍ୟ କରି ଏକ ଜୋତା ଫିଙ୍ଗିଥିଲେ। ଫଳରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଜୋତା ଫୋପାଡ଼ିଥିବା ଯୁବକ ଜଣଙ୍କ ନାମ ରବୀନ୍ଦ୍ର ବୋଲି ଜଣାପଡ଼ିଛି। ଦିବ୍ୟାଙ୍ଗ ପେନ୍ସନ୍ ପାଇବା ପାଇଁ ତାଙ୍କୁ 2 ବର୍ଷ ଚକର କାଟିବାକୁ ପଡ଼ିଥିଲା, ଯେଉଁଥିପାଇଁ ସେ ସରକାରଙ୍କ ଉପରେ ରାଗିଯାଇ ଏପରି ଜୋତା ଫିଙ୍ଗିଥିବା ସ୍ୱୀକାର କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ସେଠାରେ 5ଟି ନୂତନ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରିଛନ୍ତି। ସେଗୁଡ଼ିକ ହେଲା ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଯୋଜନା, ହରିୟାଣା ଆୟବୃଦ୍ଧି ବୋର୍ଡ ଯୋଜନା, ଆୟୁଷ୍ମାନ ଭାରତ ଚିରାୟୁ ଯୋଜନାରେ 14 ଲକ୍ଷ ପରିବାର ଯୋଡ଼ିବା ପାଇଁ ପ୍ରୟାସ, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଦୁଗ୍ଧ ଉତ୍ପାଦନ ସମବାୟ ପ୍ରୋତ୍ସାହନ ଏବଂ ହରିୟାଣା ଅନ୍ତ୍ୟୋଦୟ ପରିବହନ ଯୋଜନା ଆଦିର ଶୁଭାରମ୍ଭ କରାଯାଇଛି। Bureau report, mobile news 24।